ଜଣେ ସ୍ୱର ଉତ୍ତୋଳନ କରୁଥିବା ବ୍ୟକ୍ତି ଉପରେ ଏଭଳିଆ ଅମାନୁଷିକ ଭାବେ ହତ୍ୟା କରାଯିବା, ଇଏ ଆମ ଇତିହାସରେ, ଆମ Ganjam ଇତିହାସରେ ଏମିତି କେବେ ଘଟି ନଥିଲା। ଆଉ ଜଣେ ଅଧିବକ୍ତା, ଜଣେ senior ଅଧିବକ୍ତା ଏଭଳିଆ ଘଟି ନଥିଲା। ଆଉ ସମସ୍ତଙ୍କର ଜଣାଶୁଣା ଯେ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ସେ ଖାତିରି କରିବା ଲୋକ ନାହିଁ ମଧ୍ୟ। କିନ୍ତୁ ଏଭଳି ମାରିବ, ଯିଏ ଥାଉ ନା କାହିଁକି, ଯେଡ଼େ ବଡ଼ ଲୋକ ହଉ ନା କାହିଁକି, ନିଶ୍ଚିତ ଭାବେ ଠିକ ଅଛି।
କଣ ହେଇଥାଇପାରେ? କଣ ହେଇଥାଇପାରେ?
ଆପଣମାନେ ସମସ୍ତଙ୍କୁ ତ ଖବର ମିଳିଥିବ ଯେ ବ୍ରହ୍ମପୁରର ଜଣେ advocate Pitabasa ପଣ୍ଡାଙ୍କୁ କିଛି ଲୋକ attack କରିଛନ୍ତି, ଗୁଳି ମାରି ତାଙ୍କର ହତ୍ୟା କରିଛନ୍ତି। Immediately police team, separate police team କରିକି ତାଙ୍କ ଏଇ କେସ୍ର investigation ଉପରେ process ଜାରି ରହିଛି। CCTV footage ମଧ୍ୟ collection ହେଇକି ଭଲ evidence ମଧ୍ୟ ଆଗକୁ ମିଳିଲାଣି। Scientific team ଏବେ ଗ୍ରାଉଣ୍ଡରେ scientific clues collect କରୁଛନ୍ତି ଏବଂ postmortem ବି ଆମେ ଆଜି ରାତି ସୁଦ୍ଧା ହିଁ complete କରିବୁ। ବାକି ଆମେ ଚେଷ୍ଟା କରିବୁ କି ଜଲ୍ଦ ସେ ଜଲ୍ଦ ଯୋଉ ମିସକ୍ରିଏଣ୍ଟ ମାନେ ଏଇ ଇନସିଡେଣ୍ଟଟା କରିଛନ୍ତି, ସେମାନଙ୍କୁ immediately ଆପ୍ରିହେଣ୍ଡ କରିକି ତାଙ୍କ ଏଗେନଷ୍ଟରେ ଲଫୁଲ action କରିବା ପାଇଁ ମଧ୍ୟ ଆମେ try
କେତେ ଜଣ ଆସିଥିଲେ, କଣ sir ଜଣାପଡ଼ିଲାଣି?
Show ଫାର preliminary ଷ୍ଟେଜରେ ଅଛି, but ଆମ ପାଖରେ କିଛିଟା ଫୁଟେଜେସ୍ available ହେଇଛି, solid evidence ଅଛି। ଟିକେ କିଛି ସମୟ ପରେ ମଧ୍ୟ, ମାନେ କିଛି just investigation ଟିକେ progress କଲା ପରେ ଆମେ ଆପଣଙ୍କୁ ମଧ୍ୟ ତଥ୍ୟ share କରିବୁ।
କେତେ କଣ round କେତେ round ଫୁଟିଛି sir?
କେତେ round ହେଇଛି? ସେଟା steel ଏବେ ବି under investigation ଅଛି। ସୋଫାର ଆମେ scientific team ଗ୍ରାଉଣ୍ଡରେ ଅଛନ୍ତି, ତ କିଛିଟା ସେମାନେ evidence collection କଲା ପରେ ହିଁ ଆମେ ସେ ଜିନିଷଟା ଆପଣଙ୍କୁ ଜଣେଇ ପାରିବୁ।
sir, team କିଛି ଗଠନ କରାଯାଇଛି ଏ ନେଇକି?
ଆମର specially ଏବେ ପାଇଁ spot ଭିଜିଟ୍ରେ ଆମର additional SP ଅଛନ୍ତି, plus ମୁଁ ନିଜେ ଏଇଠି ଅଛି। ଆମର IG ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତା ଛଡ଼ା ଆମର Berhampur ହସ୍ପିଟାଲର additional SP ସୀମା Swain madam ବି ସେପଟେ ସିଏ ଅଛନ୍ତି। ତାଙ୍କୁ ଅନ୍ୟ support କରିବା ପାଇଁ ଅନ୍ୟ IIC ମାନେ ସେ support କରୁଛନ୍ତି। ବାକି ଆମର clues investigation ପାଇଁ ଗୋଟେ separate team CCTV footage collection କରୁଛି ଏବଂ ଲାଷ୍ଟଲି ଯୋଉ suspect list ଗୋଟେ draw ହଉଛି, ସେ ସସ୍ପେକ୍ଟକୁ ମଧ୍ୟ track କରିବା ପାଇଁ ସ୍ୱତନ୍ତ୍ର ଗୋଟେ team ମାନେ ଲାଗିଛନ୍ତି।
sir, family Member କିଛି suspect କରୁଛନ୍ତି କିଛି କାରଣ?
ସୋଫାର ଆମେ family ମେମ୍ବରଙ୍କ ସାଙ୍ଗରେ ଟଚରେ ଆସିପାରିନାହୁଁ, ସେମାନେ ଅଛନ୍ତି ଡିସିଜ୍ଡ। ତ because ଏଇଟା just ଏବେ ହେଇଛି, one hour ତଳର କଥା, ଆମେ expect କରୁଛୁ କି within matter of 2-3 hours ଆମକୁ ମଧ୍ୟ further details.
କେତେ ଜଣଙ୍କ Involvement ଥାଇପାରେ?
Steel ଏବେ preliminary Leeds ଅଛି, ତ process ଚାଲିଛି, ତ further ଆମେ ଆପଣଙ୍କୁ ଜଣେଇବୁ।